ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର। ଆଇପିଏସ୍ ସଞ୍ଜୀବ ପଣ୍ଡା, ଯଶୋବନ୍ତ ଜେଠୱାଙ୍କୁ ପଦୋନ୍ନତି, ଇଏ ହେଉଛି ବଡ଼ ଖବର। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି, ଇଏ ହେଉଛି ବଡ଼ ଖବର। ଆଇପିଏସ୍ ସଞ୍ଜୀବ ପଣ୍ଡା, ଯଶୋବନ୍ତ ଜେଠୱାଙ୍କୁ ପଦୋନ୍ନତି ମିଳିଛି। ଏଡିଜି ପାହ୍ୟାରୁ ତାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି, ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଆଇପିଏସ୍ ସଞ୍ଜୀବ ପଣ୍ଡା ଏଡିଜି ପାହ୍ୟାରୁ ତାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି, ଇଏ ହେଉଛି ବଡ଼ ଖବର। ତେବେ ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ଡିଜି ପାହ୍ୟାଙ୍କୁ ତାଙ୍କୁ ପଦୋନ୍ନତି ଦିଆଯାଇଛି, ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି। ଗୋଟିଏ ପଟେ ଓଡ଼ିଶାରେ ପରବର୍ତ୍ତୀ ଡିଜି କିଏ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ୟାରି ଭିତରେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୋବନ୍ତ ଜେଠୱାଙ୍କୁ ହେଉଛନ୍ତି ଦୁଇ ଜଣ ଆଇପିଏସ୍, ତାଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି, ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ। ଗୋଟିଏ ପଟେ କିଭଳି ଭାବରେ ଓଡ଼ିଶାର ପରବର୍ତ୍ତୀ ଡିଜି କିଏ ହେବେ ସେ ନେଇ କଳ୍ପନା ଜଳ୍ପନା ଚର୍ଚ୍ଚା ଲାଗି ରହିଛି। ଏନେଇ ଓପିଏସ୍ସି ସହିତ ଗୋଟିଏ ବୈଠକ ବସିଥିଲା, କୌଣସି କାରଣବଶତଃ ବୈଠକ ଅଧାରେ ଅଟକି ଯାଇଥିଲା, କିନ୍ତୁ ୟାରି ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବଡ଼ ଖବର ସାମ୍ନାକୁ ଆସୁଛି। ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା, ଏଡିଜି ସଞ୍ଜୀବ ପଣ୍ଡା ଏବଂ ଯଶୋବନ୍ତ ଜେଠୱାଙ୍କୁ ପଦୋନ୍ନତି ମିଳିଛି। ଏଡିଜି ପାହ୍ୟାରୁ ତାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୋବନ୍ତ ଜେଠୱାଙ୍କୁ ଏଡିଜି ପଦବୀରୁ ଡିଜି ପଦବୀକୁ, ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି, ହେଉଛି ବଡ଼ ଖବର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ଆଇପିଏସ୍ ସଞ୍ଜୀବ ପଣ୍ଡା, ଯଶୋବନ୍ତ ଜେଠୱାଙ୍କୁ ପଦୋନ୍ନତି। ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିବର୍ତ୍ତନ, ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୋବନ୍ତ ଜେଠୱାଙ୍କୁ ଏଡିଜିରୁ ଡିଜି ପାହ୍ୟାକୁ ପଦୋନ୍ନତି, ୟାକୁ କେମିତି ଦେଖାଯାଇପାରେ ଯେତେବେଳେ ଓଡ଼ିଶାର ପରବର୍ତ୍ତୀ ଡିଜି କିଏ ହେବ ତାକୁ ନେଇ କଳ୍ପନା ଜଳ୍ପନା ଚର୍ଚ୍ଚା ଆଲୋଚନା ଲାଗି ରହିଛି?
ନାଇଁ, ବିଲକୁଲ ଦେଖନ୍ତୁ, ଆମେ କହିପାରିବା ଯୋଉଭଳି ଭାବରେ ଆପଣ ଦେଖିବେ ଯେ ଡିଜି ନିଯୁକ୍ତିକୁ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଗୋଟେ ପ୍ରକାର ଅନ୍ତ ହବାକୁ ଯାଉଛି। ଆପଣ ଦେଖିବେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଯୋଉମାନେ ଥିଲେ ସଞ୍ଜୀବ ପଣ୍ଡା ଏବଂ ଯଶୋବନ୍ତ ଜେଠୱା, ଦୁଇ ଜଣ ବରିଷ୍ଠ ଆଇପିଏସ୍ କୁ ଡିଜି ପାହ୍ୟାକୁ ଆଜି ପଦୋନ୍ନତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଆପଣ ଦେଖିବେ ଯିଏ ରହିଛନ୍ତି ବର୍ତ୍ତମାନର ଡିଜି ୱାଇବି ଖୁରାନିଆ, ତାଙ୍କର କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ଶେଷ ହେବାକୁ ଯାଉଛି, ଯାହାକୁ ନେଇ ଯୋଉ କମିଟିର ପ୍ରସ୍ତାବ ଯାଇଥିଲା ୟୁପିଏସସି ନିକଟକୁ, 11 ଜଣଙ୍କ ତାଲିକା ଆଇପିଏସ୍, ବରିଷ୍ଠ ଆଇପିଏସ୍ଙ୍କର ତାଲିକା ଯାଇଥିଲା ୟୁପିଏସସି ନିକଟକୁ। ଏବଂ ଆପଣ ଜାଣିଥିବେ ଗତ 7 ତାରିଖରେ ୟୁପିଏସସିର ଏକ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ ଯିଏ ବର୍ତ୍ତମାନର ଡିଜି ରହିଛନ୍ତି, ଏମାନେ ବୈଠକରେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଆଲୋଚନା ହେବା ପରେ ଗୋଟେ ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଡିଜି ବୈଠକକୁ ଅଧାରେ ରଖାଯାଇଥିଲା। ଏବଂ ଯୋଉ ଚର୍ଚ୍ଚା କରାଯାଉଥିଲା ଯେ କାହିଁକି ଏ ବୈଠକକୁ ଅଧାରେ ରଖାଗଲା, କିଏ ହେବେ ପରବର୍ତ୍ତୀ ଡିଜି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜାରି ରହିଥିଲା। ଏବଂ ୟା ଭିତରେ ଗୋଟେ ଅନ୍ତ ଘଟିଛି ଆମେ କହିପାରିବା। ଯୋଉମାନେ ବରିଷ୍ଠତା ଦୃଷ୍ଟିରୁ ଆପଣ ଯଦି ଦେଖିବେ, ରଶ୍ମି, ମୁଁ ଯଦି ଆପଣଙ୍କୁ ସୂଚନା ଦେଇ ରଖିବି, ତେବେ ଯିଏ ରହିଛନ୍ତି ସୁଧାଂଶୁ ଷଡଙ୍ଗୀ, ଯିଏ ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି, 90 ବ୍ୟାଚର ରହିଛନ୍ତି ସୁଧାଂଶୁ ଷଡଙ୍ଗୀ। ତା ପରବର୍ତ୍ତୀ ଯଦି ଆପଣ ବରିଷ୍ଠତା ଦୃଷ୍ଟିରୁ ଆପଣ ନଜରକୁ ଆଣିବେ, ସୁଶାନ୍ତ ନାଥ ଯିଏ ରହିଛନ୍ତି, ସୁଶାନ୍ତ ନାଥଙ୍କ ନାଁ ମଧ୍ୟ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ସୁଧାଂଶୁ ଷଡଙ୍ଗୀଙ୍କ ପରେ ସୁଶାନ୍ତ ନାଥ ଏବଂ ବିନୟତୋଷ ମିଶ୍ର, ଯାହାଙ୍କର ବରିଷ୍ଠତା ଦୃଷ୍ଟିରୁ 93 ବ୍ୟାଚର ସେ ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକାଳ ଅଳ୍ପ ଦିନ ରହିଛି, ଆଉ 2 ମାସ ଭିତରେ ସେ ରିଟାୟାର୍ଡ ମଧ୍ୟ ହେବାକୁ ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 93 ମସିହାର ଆରପି କୋଚେ ଯିଏ ରହିଛନ୍ତି, ଡାଇରେକ୍ଟର ଅଫ ଇଣ୍ଟେଲିଜେନ୍ସ ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି, ସେ ମଧ୍ୟ ଡିଜିପି ପାହ୍ୟାକୁ ପଦୋନ୍ନତି ପୂର୍ବରୁ ପାଇସାରିଛନ୍ତି ବା ବର୍ତ୍ତମାନ ଏଡିଜି ରାଙ୍କରେ ସେ ରହିଛନ୍ତି। ଏବଂ ଯୋଉ ଦୁଇ ଜଣ 94 ବ୍ୟାଚର ରହିଥିଲେ ଆଇପିଏସ୍ ଅଫିସର, ସଞ୍ଜୀବ ପଣ୍ଡା ଯିଏ ବର୍ତ୍ତମାନ ଆଡିସନାଲ ଡିଜି ପୋଲିସ ରହିଛନ୍ତି ଏବଂ ଆଣ୍ଟି ନକ୍ସଲ ଅପରେସନ ତଥା ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗରେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି ଆଡିସନାଲ ଡିଜି ହିସାବରେ, ଏବଂ ଯିଏ ରହିଛନ୍ତି 94 ମସିହା ବ୍ୟାଚର ୱାଇକେ ଜେଠୱା ବା ଯଶୱନ୍ତ ଜେଠୱାଙ୍କ ନାଁ ଆପଣ ଶୁଣିବେ, ଡାଇରେକ୍ଟର ଭିଜିଲାନ୍ସ ରହିଛନ୍ତି। ଏ ଦୁଇ ଜଣଙ୍କୁ ସରକାର ପଦୋନ୍ନତି ଦେଇଛନ୍ତି ଡିଜି ପାହ୍ୟାକୁ। ଅର୍ଥାତ୍ ଆମେ କହିପାରିବା ଯୋଉ ଚୂଡାନ୍ତ ତିନି ଜଣଙ୍କ ନାଁ ୟୁପିଏସସି ତରଫରୁ ସରକାରଙ୍କୁ ପ୍ରସ୍ତାବିତ କରାଯିବା କଥା, ଯଦିଓ ସେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରି ନଥିଲା। ତେଣୁ ଏଇ ଯୋଉ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଦୀର୍ଘ ଦିନ ଧରି ରାଜନୈତିକ ମହଲରେ ଚାଲିଛି ବା ପାୱାର କରିଡରରେ ଯୋଉ ଚର୍ଚ୍ଚା କରାଯାଉଛି ଯେ କିଏ ହେବେ ଡିଜି, ଏବଂ ସଞ୍ଜୀବ ପଣ୍ଡାଙ୍କ ନାଁ ଗୋଟେ ପ୍ରକାର ଆଗକୁ ଆସୁଥିଲା।
ଇଏ ଯୋଉ ଚର୍ଚ୍ଚା କରାଯାଉଛି କିଏ ହେବେ ପରବର୍ତ୍ତୀ ଡିଜି ଓଡ଼ିଶାର, ଯେତେବେଳେ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା, ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଏବଂ ଯଶୋବନ୍ତ ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି, ତେବେ ଇଏ ଚର୍ଚ୍ଚା ଆଲୋଚନା ଭିତରେ ଗୋଟେ ଅବସାନ ଘଟିବାକୁ ଯାଉଛି କି, ତାହା ବର୍ତ୍ତମାନ ସମୟରେ ସବୁଠି ମହଲରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।